ହାଇ ଫ୍ରେଣ୍ଡସ୍, ସଣ୍ଡେ ଦିନ ଯେଉଁ ଆମ ସାଇର ବାର୍ଥଡେ ଥିଲା, ତ ଆମେ ଯେଉଁ ଯାଇଥିଲୁ ସଟରଡେ ଦିନ ତ।
ବହୁତ ସାରା ଭିଡ଼ିଓ ମୁଁ କରିଛି, ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି, ତ ମୁଁ ସେଥିପାଇଁ ଭିଡ଼ିଓକୁ ପାର୍ଟ ପାର୍ଟ କରି ଛାଡ଼ିବି। ଏଠି ଦେଖନ୍ତୁ, ଆନି ଏଠି ପାଠ ପଢ଼ୁଛି। ଆନି, ସେ ହାଇ। ତ ଦେଖନ୍ତୁ, ଏଠି ପିଲାଟା କାଲିଠାରୁ ମାନେ ମୋର ଟି ସାର୍ଟ ପିନ୍ଧିକି ବୁଲୁଛି। ଛିଡ଼ାଲୁ।
ଦେଖନ୍ତୁ, ସେ ମୋର ଟି ସାର୍ଟ ପିନ୍ଧିକି ବୁଲୁଛି।
ଏଇଟା ପୁରା ଫ୍ରକ୍ ଭଳିଆ ଦେଖାଯାଉଛି କିନ୍ତୁ ଦୂରରୁ।
ଦେଖନ୍ତୁ, ଫ୍ରକ୍ ହେଉଛି ଏଇଟା ମୋର ଫ୍ରକ୍ ଭଳିଆ ମୋର ଗୋଟେ ଟି ସାର୍ଟଟାକୁ ପିନ୍ଧିକି ବୁଲୁଛି।
ତ ଫ୍ରେଣ୍ଡସ୍, ତ ମୁଁ ପେପର କ୍ରାଫ୍ଟର ବେଶୀ ଜିନିଷ ବନାଏ, ଯେମିତି ଗୋଟେ ତ ମୁଁ ପେପର କ୍ରାଫ୍ଟର ବେଶୀ ଜିନିଷ ବନେଇଛି। ତ ଗୋଟେ ଭିଡ଼ିଓ ମୁଁ କରିକି ଆପଣଙ୍କ ସାଙ୍ଗେ ସେୟାର କରିବି।
ବାଟରେ ବହୁତ ସାରା ମଜାମସ୍ତି ହେଇକିରି ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଛି। ତ ସଟରଡେ ରାତିରୁ ସଣ୍ଡେ ରାତି ପର୍ଯ୍ୟନ୍ତ, ପୁରା ବାର୍ଥଡେ ପାର୍ଟି ପର୍ଯ୍ୟନ୍ତ, କେକ୍ କଟା ପର୍ଯ୍ୟନ୍ତ, ଭୋଜି ଖାଇବା ପର୍ଯ୍ୟନ୍ତ ପୁରା ଭିଡ଼ିଓଟା ବହୁତ ଲଙ୍ଗ୍। ତ ମୁଁ ପାର୍ଟ ପାର୍ଟ କରି ଛାଡ଼ିବି, ତ ଆପଣମାନେ ବୋର୍ ହେବେନି। ଆଉ ଆମକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ତ ଭିଡ଼ିଓଟାକୁ ଆପଣ ଦେଖନ୍ତୁ।
10 ଇୟର୍ ତଳର ଏ ବିନ୍ଦିଟା, ଏଇଟା ଆମର ନନା, ମାନେ ଆମ ପ୍ରଧାନ ବାବୁଙ୍କ ବଡ଼ ଭାଇ, ମାନେ ମୋ ଦେଢ଼ୁଶୁର ଏଇ ବିନ୍ଦି ଆଣିଥିଲେ 10 ବର୍ଷ।
ତଳେ କାଲକାଟା ତାଙ୍କର ଗୋଟେ କ'ଣ ମିଟିଂ ଥିଲା, ତ ବହୁତ ସାରା ଜିନିଷ ଆଣିଥିଲେ ଦିଦିଙ୍କ ପାଇଁ ଆଉ ମୋ ପାଇଁ, ମାନେ ଯେମିତିକି ସ୍ୱେଟର, ସାଲ୍ ଆଉ ଚୁଡ଼ି ଷ୍ଟାଣ୍ଡ, ବହୁତ ସାରା ଚୁଡ଼ି, ବିନ୍ଦି, ବହୁତ ସାରା ଜିନିଷ ଆଣିଥିଲେ। ତ ଏ ବିନ୍ଦି ମାନେ ସେବେଠୁ ଅଛି, ଆଉ ତ ଆଜି ମୁଁ ଡ୍ରରୁ ପାଇଲି, ତ ଲଗେଇ ଦେଇଛି। ଆଉ ମୋର ଗୋଟେ ଖାସିୟତ ହେଲା, ମୁଁ ସବୁ ଜିନିଷ ସାଇତିକି ରଖିଥାଏ। ସେଟା ଏଡ଼ିଟେ କପଡ଼ା ହେଲେ ବି କେତେ ଲୋକ କାମରେ ଆସିବ। ଯେମିତିକି ଏଇ ଦୁପଟ୍ଟା ଦେଖନ୍ତୁ, ବ୍ୟାଚଲର ଟାଇମ୍ରେ ଏଇ ଦୁପଟ୍ଟା ୟାକୁ ମୁଁ ରଖିଥିଲି। ଆନି ମାନେ ଆନି ସାଥିରେ ମାନେ ଖେଳେ, ଦୁପଟ୍ଟା ପକେଇ ଖେଳେ, କିନ୍ତୁ ଏବେ ଏଇଟା ମୋର କାମରେ ଲାଗୁଛି। ନାଇଟି ଉପରେ ଦୁପଟ୍ଟା ପକେଇକି ମୋତେ ଭିଡ଼ିଓ କରିବାରେ ବହୁତ ହେଲ୍ପ ମିଳୁଛି। ତାପରେ ବଡ଼ବାପାଙ୍କ ପୁଅ ଭାଇର ଗୋଟେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଅଛି ସେଇଠି, ମାନେ ସେଇଟା ଆମ ଘରର ହାଫ୍ କିଲୋମିଟର, 200 ମିଟର କି 300 ମିଟର ଡିଷ୍ଟାନ୍ସରେ ହେବ। ତ ସେଇଠି ଆକ୍ଚୁଆଲି ଗୋଟେ ଦାଦାଙ୍କର ନର୍ସରୀ ଅଛି। ତ ସେଇଠି ଏବେ ଜଷ୍ଟ ୱାନ୍ ମନ୍ଥ ହେବ ସେଇଟା ଓପନ୍ ହେଇଛି ନର୍ସରୀଟା। ତ
ଯାଉଛୁ ତ ସେଇ ନର୍ସରୀରେ ଟିକେ ବସିବାକୁ ଆମକୁ ମାନେ ବହୁତ ଭଲ ଲାଗୁଛି।
ନ୍ୟାଚୁରାଲ ଏନଭାୟରମେଣ୍ଟ ଆଉ ଖୋଲାରେ ପୁରା ଫ୍ରିରେ ପବନ ପାଉଛୁ, ତ ସେଇଠି ଟିକେ ଆମେ ମସ୍ତି କରୁଛୁ, ବଢ଼ିଆ ଲାଗୁଛି।
ଇଭିନିଂରେ ରୁକିଆ ଘରକୁ ଗଲୁ। ତ ଆପଣମାନେ ଜମା ବୋର୍ ହେବେନି, ଭିଡ଼ିଓଟାକୁ କେବେ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ।
ବନ୍ଦ କରି ଭିଡ଼ିଓଟା କରୁଛି। ଦେଖନ୍ତୁ କେତେ ଝାଳ, ଗରମ ପ୍ରବଳ। ତ ଆନି କ'ଣ ହୋମୱାର୍କ କଲା ମୁଁ ଟିକେ ଚେକ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ପ୍ଲିଜ୍, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି କି ପୁରୁଣା ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ସାଇକୁ ଆଉ ଆନିକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ତ ଦେଖନ୍ତୁ ଏବେ, ବାଏ ବାଏ।
କୁଆଡ଼େ ଯୁଆଡ଼େ ଗଲେ ଠାକୁରଙ୍କୁ
ଏଇଟା ଟିକେ ଧରିଥିବ।
ଭାଇ, ଠାକୁରଙ୍କୁ ପ୍ରଣାମ କର। ଚପଲ ଓହ୍ଲେଇଲୁନୁ? ହଁ, ହଉ। ତ ପ୍ରଧାନ ବାବୁ ଯାଇଛନ୍ତି ଏବେ ମିଠା ଆଣିବା ପାଇଁ, ତ ମିଠା କିଣୁଛନ୍ତି। ଆନି ଟିକେ ଶୋଇପଡ଼ିଛି ଆଗରେ, ମୁଁ ଟିକେ ଭିଡ଼ିଓ କରିଦେଉଛି ଆଉ। Hi everyone, welcome to my channel Odia Vlogger Anipiya. ତ କହିଥିଲି ଆଜି ସାଇର ବାର୍ଥଡେ, ତ ଆମେ ବାହାରିଲୁ, ଏବେ ଯାଉଛୁ।
କାଲି ତ ପକାଇବାକୁ ପଡ଼ିବ ନା।
ଏଠି ପ୍ରଧାନ ବାବୁ ମିଠା କିଣିକି ଗାଡ଼ିରେ ରଖୁଛନ୍ତି, ଦେଖନ୍ତୁ।
ଦହି ଦୋକାନ।
ଏଠି ଶୋଇଛ ତମେ? ଓକେ।
ଆଉ ମୁଁ ଗୋଟେ ପିଲା ତମକୁ ରେଫରେନ୍ସ ଦେଇଛି, ତା ଡକ୍ୟୁମେଣ୍ଟଟାକୁ ମେଲ୍ କରୁଛି, ସାଙ୍ଗେ ସାଙ୍ଗେ ପ୍ରୋସେସ୍ କର। ମୁଁ ସୁନିତା ସାଙ୍ଗରେ କଥା ହେଲା, କହିଲି କ'ଣ ଘଟଣା? ନାଇଁ ଶଳା ପିଲା।
ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି, ଖରା ନାହିଁ କି ବର୍ଷା ନାହିଁ, ବଢ଼ିଆ ପାଗ ଦେଇଛି। ଆଉ ଆନିର ଏ ସରି ସାଇର ବର୍ଷା ଥିଲା ରବିବାର ଦିନ, ବହୁତ ଜୋରେ।
ଚନ୍ଦନ ବାର ରେଷ୍ଟୁରାଣ୍ଟ।
ର, ଗାଡ଼ି ଆସୁଛି ଦେଖିକି। ରୁକିଆ ଆସିନି?
ମୁଁ ଯାଉଛି।
ଓଲା।
ଏତିକି ନମସ୍କାର କରିବି।
ନମସ୍କାର, ନମସ୍କାର।
କୋଉଠି?
କ'ଣ ରୁକିଆ? ରୁକିଆ ନା ଆସିବ।
ଆସିନାହାନ୍ତି।
ନା, ଆସୁଛନ୍ତି ଆଉ।
ତୋର କଣ କିରେ ଯେ ଡାଲମା? ମୁଁ କହିଲି।
ଡାଲମା, ଡାଲମା କୋଉଠୁ? ଦେଖନ୍ତୁ, ଇଏ ମୋର ସବୁଠୁ ବଡ଼ ଭାଇ ଜିତୁ ଭାଇ, ବଡ଼ ବାପାଙ୍କ ପୁଅ, ଚନ୍ଦନ ଭାଇର ବଡ଼ ଭାଇ। ଦେଖନ୍ତୁ, ଏଇଟା ମୋର ଦାଦାଙ୍କ ପୁଅର ଏ ଭେରାଇଟି ସପ୍ଟା। ତ ସେଇ ନର୍ସରୀ ଆଉ ରେଷ୍ଟୁରାଣ୍ଟ ପାଖରେ ଆଉ ଲକି ଭେରାଇଟି ସପ୍, ଦାଦାଙ୍କ ପୁଅ ନାଁ ଲକି। Everything available. College ଯିବା ରାସ୍ତାରେ ଏଇ ସପ୍ଟା ଅଛି। ହାଏ ସାଇ, ହାଏ। ଆନି ଆସିଲାନି ବା, ଆସିଲାନି। ତୁ ବାଡ଼ଉଛୁ ତ, ସେ ମନା କଲା, ଆସିଲାନି। କହିଲା ସାଇ ତ ବାଡ଼ଉଛି। ଆଉ ପିଲୁ ବାବା ବି ଆସିଲେନି।
ଏଗୁଡ଼ାକ ପିନ୍ଧିକି ଯାଇଥିଲୁ ଟିକେ ଏଠି ନବର ଏ ଯୋଉ ଏଠିକି।
ଆଁ?
କୋଉଠି କହିଲୁ?
କୋଉଠିକି?
ପାରାଦୀପ ଏଗୁଡ଼ା ଟିକେ।
ହଁ, ଆରେ ଛୋଟୁଆ।
ଗାଡି ଏଇଟା ଗୋଟେ ପାଣି ଯାଉଛି।
ଆନି ଆସିଲାନି ବା, ଆନି ଆସିଲାନି ବା।
ସିଧୁ ବାପାଙ୍କୁ ବହୁତ ପସନ୍ଦ।
ଏଇ ଏଇ, ବିଣେଇକି ମୁଣ୍ଡିଆ ମାରେ। କରିନି, ମୁଁ ଚାକିରି କରିନି ତ।
ଆଉ ତୁ କଣ ଯାଉଛୁ ସେଠିକି? ତୁ କଣ ଯାଉଛୁ ସେଠିକି ଇଏ କରିବାକୁ?
ଆଡ଼ିକି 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 ଆଡ଼ିକି। ଚପଲ କାଇଁ? ଆଁ, ଚପଲ ଏଇଠି ଖାଲି ପାଦରେ ବୁଲୁଛୁ ନା? ଆନି ଆସିଲାନି, ତାକୁ ବାଡ଼ଉଛୁ।
ବାପାଙ୍କ ଗାଡ଼ି ତ ନାହିଁ ତା ଭିତରେ। ସିଏ ଗଲେ ବା ଆମର ଆନିକି।
ଆନିକି କାହିଁ କୁଆଡ଼େ ନେଇଗଲେ?
ଆନି ଧର। ଚପଲ ପିନ୍ଧୁନୁ। ପିଲୁ ବାବାକୁ ମୁଣ୍ଡିଆ ମାରିଛୁ।
ମାଉସ ଟିକେ ନେଇଯାଅ। ସିଏ ତମର ଘର ପତା ଜାଣିଛନ୍ତି ରେ?
କିଏ? ନା, କାହିଁ ଟେବୁଲ ଏଠି ଠିଆ ଠିଆରେ ଖାଇଦେବା, ପଳେଇବା।
ସେ ଠିଆରେ ଖାଇବାକୁ ବା, ଠିଆରେ ଥୋଇଲେ ତାପରେ ଟେବୁଲ।
ଗୋଟାଏ ଗୋଟାଏ ଧରିବ, ଖାଇବା।
ଗଳି ପଡ଼ିବନି ତ?
କରୁଛୁ ଟି? ଆଜ୍ଞା।
ଜୋତା ପିନ୍ଧେ ନା।
ଏଇ।
ଏଇ ନେ।
ଆମେ କଣ, ଆମେ ତ ଜେଲ ଭିତରେ ପଇଛୁ।
କଣ ପଇଛୁ?
ହ୍ୟାଲୋ।
ଜେଲ ଭିତରେ ପଇଛୁ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ତାର ବାହାଘର ଦେଖାଉଛି ଟିକେ ଟିକେ ଆ ପାଇଁ ଗୋଟେ ଝିଅ ଗୋଟେ ବାହାଘର ପ୍ଲିଜ।
ସବୁ ଝୁଟା।
ଇଏ ବହୁତ କାନ୍ଦିଲାଣି, ଆ ପାଇଁ ଗୋଟେ
ହ୍ୟାଲୋ ବାବା।
ଟିକେ।
ପ୍ରଧାନ ବାବୁକୁ ଦେଖୁଥିବେ, ସେ ସବୁବେଳେ ବିଜି।
ଖାଇବା।
କେତେଟା ଜାଗା, କେତେ ମାଳ ଦିଆ?
ହଁ।
ଏଇଠି ଏଇଠି ଭାଇ ଆଇଲେ ମୁଁ ନା ପାଣି ଦେବି, ଛୋଟ ବୋତଲ ଏଇଠି, ଛୋଟ ବୋତଲ ପାଇଁ ଦେବି ପିଇବାକୁ।
ବୋତଲ ଆଉ।
ଆଉ ନେଇକି ଇଏ
ଲାଗୁଛି ବରାଟା।
ବରା ଭଲ।
ମସ୍ତ ଲାଗୁଛି ବରାଟା। ଏ ପୋଡ଼ଟା ତ ବଢିଆ ନରମ ଅଛି।
ହଁ, ସାଙ୍ଗେ ସାଙ୍ଗେ ପୋଡ଼, ମାନେ ଇଏ ପୋଡ଼, ବାହାରୁ ତିନି ପୋଡ଼। ଏଇଠି ଗୋଟା ଥୋଇ ଗୋଟେ ଥୋଇଦେଲେ ଇଏ ହବନି।
ଠିକ ଅଛି।
ଦଉନା, ଗୋଟେ ଦଉନା। ଗୋଟେ ଦେ।
କାମ କଲୁ, ଆଉ ୟା ପାଇଁ ରଖିଲୁନି ରୋଜି ପାଇଁ?
ତମେ ରଖ ବରା ଭାଇ କି।
ଘରକୁ ଟିକେ ନେଇଯା।
ସେଇ ବା।
ଭାଉଜ ପାଇଁ ଟିକେ ନେଇଯା, ଆଉ ବରା ଟିକେ ପୁରୀ।
ନା, ବରା କଣ?
ନା ନା।
ନାଇଁ, ତମେ ଖାଅ।
ଗିଲି ଖିଆ ପିଲାଟା ବା।
ତମେ ସେ ତା ପାଇଁ ଆରେ ହେଲା ଯେ ସେ ତା ପାଇଁ।
ପିଲା ଲୋକ ସେ। ଲାଗୁଛି ପୋଡ଼ଟା।
ହେଲୁ ନଉନା।
ବରା ବଢିଆ ଲାଗୁଛି।
ଛକ ଉପରେ ବା ଯୋଉ।
ଇଏ ବରା ବି ତିଆରି।
ନା ନା, ବରା ୟାଠୁ ଆଣିଲୁ ଆମେ ବରା ନେଇଯିବା, ବରା କିଣି ଆଣିବା। ତୁ ଖା, ବରା ଖାଅ, ବରା ଖାଅ, ଆମେ ଖାଇଦେବା।
ବରା ତମେ ଖାଅ।
ତମେ ଖାଅ।
ଟିକେ ମିଠା ଖାଅ, ପୋଡ଼ ଖାଅ। ଡାଇବେଟିସ୍ ରୋଗୀ ପୋଡ଼
ପୋଡ଼ କାହିଁ ଖାଉଛ? ବରା ଖାଉନ।
ହୁଁ, ହଁ।
ଜାନି ଖାଉନୁ।
ନେ, ଆଉ ଖା, ଯୋଡ଼େ ଖାଇଦେ। ଆଉ ଯୋଉ ଗାଙ୍ଗୁଲା ଟାଇପ୍ର ତିଆରି ହୁଏ ବା,
ଓହୋ।
ପତଳା ଇଏରେ ତାର ପୋଡ଼ ଛାଞ୍ଚ ସେଇଟା ପୁରା।
ପିଲେଇ ପିଲେଇ ବା ଦୀପରେଣ୍ଟା ଭଳିଆ ଶ୍ୱଶୁର ଘର ଆଉ ବେଲୁଆଇ ଭଳିଆ ଶ୍ୱଶୁର ପାଇକି ତମେ କେତେ ଖୁସି?
ଖାଇବୁ ସାଇ?
ପ୍ଲିଜ ଆନ୍ସର ଦିଅ, ଆନ୍ସର ଦିଅ।
ନଉନୁ।
ସିଏ ବାବା, ସେ ତାର ଚାଲିଛି ତାର କାମ ସେଠି।
ମୋ ଭାଇ, ମୋ ଭାଇ, ମୋ ବାପା।
ହଁ, ତମେ ଠିକ ଭାଇ ଭଉଣୀ ଭଳିଆ ଦେଖାଯାଉଛ, ସେଥିରେ କିଛି ସନ୍ଦେହ ନାହିଁ।
ମୋ ବଡ଼ ଭାଇ।
ଖାଇ ଖାଇ, ଆରେ ଆରେ, ସେମିତି କର ନା। ଆରେ କାଳିଆ ବାଡ଼େଇବ, କାଳିଆ ବାଡ଼େଇବ, ନହେଲେ ଡାକି ବାଡ଼େଇବ। ପେଲ ଦେ, ପେଲ ଦେ, ବାଡ଼େଇବ ସେ, ବାଡ଼େଇବ।
ହଁ, ସେତିକି।
ଲାଗୁଛି ପିଲାଟା।
ଆନି ଟିକେ ହାଇ କର।
ବାଡ଼େଇବ, ବାଡ଼େଇବ।
ଓଲୋ।
ଭାଇ, ଟିକେ ହାଇ କରିଦେଲୁ।
ତୁ ଟିକେ ହାଇ କର, ହାଇ କର, ଏଠି ହାଇ କର।
ଠିକ୍।
ସାଇଠି କହ ହାଏ, ଜୟ ଜଗନ୍ନାଥ।
କିଛି ଖାଇଲୁନି କଣ?
ସେ ସାଙ୍ଗେ ସାଙ୍ଗେ ଛତୁଆ ଖାଇକି ଆଇଛି। ସାଇ, ଏଠି ଭଲ ଲାଗୁଛି?
ବରାଟା ପୁରା ଝାକାସ ଲାଗୁଛି ତ, ଥରେ ଗୋଟେ।
ତୁ ବରା, ଏ ବରା ତମେ ଖାଇଦିଅ, ବରା ଫୁଲା ଯାହା ଆଉ ସବୁ ନେଇଯିବ। ଖାଇଦିଅ, ବରା ଖାଇଦିଅ। ବରା କେଇଟା ହେଇଛି? ବରା, ଛୋଟ ଛୋଟ ବରା।
ବଢିଆ ଲାଗୁଛି ବରା।
ବରା ଖାଇଦିଅ, ବରା ଖାଇଦିଅ। ଆଉ ସନ୍ଧ୍ୟାବେଳେ କଣ ଏଇନା କଣ ଖାଇବ? ଖାଇପାରିବନି। ପିଲୁ, ବରା ଖାଇଦିଅ, ବରା ଖାଇଦିଅ। ସେ ଆଉ ସେଠୁ ବରା ନେଇଯିବ ରୋଜି।
ସାଇ, ଟିକେ ହାଇ କର।
ଏଇଟା ରଖିଲୁ, ଏଇଟା ରଖିଲୁ ନା?
ପାଣି ଫୋପାଡ଼ି ଦେ।
ଏତେ ହେଲାନି।
କ୍ୟାମେରା।
ଭଲ ଲାଗୁଛି ଟିକେ ବରା? ଭଲ ଲାଗିଲା।
ବହୁତ ଖାଇବନି ଯାର।
ମୁଁ ହାତ ଧୋଇବି।
ସେଠି ଆପଣ ଫୁଲ।
ପିଲୁ ବାପାକୁ ମାନେ ସେ ମାନେ
ଅବସ୍ଥା।
ତ ପିଲୁ ବାପା ଦି ଏକୁଟିଆ ଦେଖିବ, ପିଲୁ ବାପା ଆନି।
ଯାଇଲୁ ଭାରି ପେସେନ୍ସ ପିଲୁ ବାପାର ଟିକେ।
ଯିବା ଆସିବା କମିଯାଇଛି।
ମାଇଁକି ଆଣିକି ଆସିବୁ।
ଏଇ କରନି।
ଆଉ ଗୋଲୁକୁ ଆଣିକି ଆସିବୁ।
ମମି, ଡ୍ରାଇଭର ପଟେ ଏବେ ଏମିତି ଅଛି, ମାନେ ଏଇଟା ଗ୍ଲାସ ଗୁଡ଼ା ବନ୍ଦ କରେ, କେତେ ବନ୍ଦ କରିଦେବେ ଯଦି।
ପଛକୁ ଯାଉନ।